ବୌଦ୍ଧ ଗଡ଼ଜାତର ପବିତ୍ର ଗଣପର୍ବ ଶ୍ରୀରାମଲୀଳା ଯାତ୍ରା। ଏହି ଯାତ୍ରା ଗତ 17 ତାରିଖ ଶ୍ରୀରାମ ନବମୀଠାରୁ ଆରମ୍ଭ ହୋଇ ଆଜି ଉଦଯାପିତ ହେଲା। 18 ଦିନବ୍ୟାପୀ ଯାତ୍ରା ସମୟରେ ପ୍ରତିଦିନ ରାମଲୀଳା ନାଟକ ସହ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗତକାଲି ରାବଣ ବଧ ନାଟକ ମଞ୍ଚସ୍ଥ ହୋଇଥିଲା। ବୌଦ୍ଧ ଜିଲ୍ଲାର 9ଟି ଗ୍ରାମରୁ ସୁସଜ୍ଜିତ ରାବଣ ରଥ ବୌଦ୍ଧ ସହରସ୍ଥିତ ବୁଟୁପାଲି ପଡ଼ିଆଠାରେ ଏକତ୍ରିତ ହୋଇଥିଲେ। ଏହି ପଡ଼ିଆଠାରୁ ସମସ୍ତ ରାବଣ ବିରାଟ ପଟୁଆରରେ ବାହାରି ଷ୍ଟାଡିୟମ ପଡ଼ିଆରେ ପହଞ୍ଚିଥିଲେ। ଅପରପକ୍ଷରେ ବୌଦ୍ଧ ସହରର ରାମଲୀଳା ନାଟ୍ୟ ସଂସଦ ଦ୍ୱାରା ସୁସଜ୍ଜିତ ରାମରଥ ରାମେଶ୍ୱର ମନ୍ଦିରଠାରୁ ବାହାରି ନଗର ପରିକ୍ରମା କରି ଷ୍ଟାଡିୟମ ପଡ଼ିଆଠାରେ ପହଞ୍ଚିଥିଲେ। ପୂର୍ବରୁ ପହଞ୍ଚିଥିବା ରାବଣ ସହ ରାମଙ୍କର ଭୀଷଣ ସଂଗ୍ରାମ ଅନୁଷ୍ଠିତ ହୋଇଥିଲା। ଏଠାରେ ଅନେକ ପ୍ରକାରର ଆତସବାଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତାପରେ ମଞ୍ଚକୁ ସମସ୍ତେ ଯାଇ ରାବଣ ବଧ ନାଟକ ମଞ୍ଚସ୍ଥ କରିଥିଲେ। ଏହି ଦିନରେ ଅନେକ ସଂଗଠନ ନିଃଶୁଳ୍କ ପ୍ରସାଦ ବଣ୍ଟନ, ପଣା ବଣ୍ଟନ ସହ ଅନ୍ୟାନ୍ୟ ସେବା କାର୍ଯ୍ୟ ପ୍ରଦାନ କରିଥିଲେ। ଅନେକ ସାଂସ୍କୃତିକ ଦଳ ଅଂଶଗ୍ରହଣ କରି ନିଜ କଳା ପ୍ରଦର୍ଶନ କରିଥିଲେ। ଏହି ଅବସରରେ ପ୍ୟାରେଡ ପଡ଼ିଆଠାରେ ମୀନା ବଜାର ପଡ଼ିଥିଲା। ଏହି ରାବଣ ବଧ ଦେଖିବା ପାଇଁ ଜିଲ୍ଲା ତଥା ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଶୃଙ୍ଖଳିତ ଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ବ୍ୟାପକ ପୋଲିସ ମୁତୟନ ସହ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲା। ଏହି ଅବସରରେ ରାବଣ ପୋଡ଼ି ମଧ୍ୟ ଅନୁଷ୍ଠିତ ହୋଇଥିଲା।